ଦିନ ପରେ ମୁହଁ ଖୋଲିଲେ ବିଜେଡି ଶୁଆ। ଦଳ ସପକ୍ଷରେ ନୁହେଁ, ବିପକ୍ଷରେ ଦେଲେ ମନ୍ତବ୍ୟ। ଶ୍ରୀମୟୀଙ୍କ ପୋଷ୍ଟ ଦେଖି ତାଟକା ହେଲେ ରାଜନେତା। ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ପୋଷ୍ଟ କଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। 2024 ନିର୍ବାଚନର ଯନ୍ତ୍ରଣାରେ କୁହୁଳୁଥିବା ଶ୍ରୀମୟୀ ଏବେ ବି ଶାନ୍ତ ପଡ଼ିନାହାନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ମନ୍ତବ୍ୟ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଶ୍ରୀମୟୀ ଲେଖିଛନ୍ତି, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନଙ୍କ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ତେବେ ଏଠାରେ ପ୍ରଶ୍ନ, କିଏ ସେ ଅଯୋଗ୍ୟ ରାଜା? କାହାର ନୀରବତା କଥା କହିଛନ୍ତି ଶ୍ରୀମୟୀ? ରାଜ୍ୟ ରାଜନୀତିରେ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଠି କିଏ ଧୃତରାଷ୍ଟ୍ର, କିଏ ଅଯୋଗ୍ୟ ରାଜା, କାହାକୁ ନିଶାନା କରିଛନ୍ତି ଶ୍ରୀମୟୀ, ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ଦିନେ ଶଙ୍ଖ ଦଳ ପାଇଁ ଗର୍ଜୁଥିବା ଶ୍ରୀମୟୀ ମିଶ୍ର 2024 ନିର୍ବାଚନ ପରଠୁ ସମ୍ପୂର୍ଣ୍ଣ ନୀରବୀ ଯାଇଛନ୍ତି। ଯଦିଓ କିଛି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ଦଳରେ ସେତେଟା ସକ୍ରିୟ ନାହାନ୍ତି ଶ୍ରୀମୟୀ। ନା ନବୀନ ନା ଦଳ, କାହା ପାଇଁ ମୁହଁ ଖୋଲୁନାହାନ୍ତି ଏହି ବିଜେଡି ଶୁଆ। କାରଣ ଦୀର୍ଘ ଦିନର ନୀରବତା ପରେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ନିଜ ଅସନ୍ତୋଷ ଛାଡ଼ିଛନ୍ତି ଏହି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଅନ୍ଧ ଧୃତରାଷ୍ଟ୍ର ନିଶାନାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।